ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ ତରଫରୁ ସରକାରଙ୍କ ଆମ ଗାଁ ଆମ ବିକାଶ ଅନ୍ତର୍ଭୁକ୍ତ ପିଠା ଯୋଜନା ଶିବିରର କାର୍ଯ୍ୟକାରୀ ହୋଇଥିବା ଦେଖିବାକୁ ମିଳିଛି। ଏହି ପିଠା ଯୋଜନାର ଗ୍ରାମୀଣ ଗୃହ ନିର୍ମାଣ ଯୋଜନା ଶିବିର ଡିସେମ୍ବର 15ରୁ 20 ତାରିଖ ମଧ୍ୟରେ ଅନୁଷ୍ଠିତ ହେବା ସହ 4 ମାସ ଓ 6 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରାଯିବ। 1 ଲକ୍ଷ ହିତାଧିକାରୀଙ୍କୁ 200 କୋଟିର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବା ବ୍ୟବସ୍ଥା ରହିଛି। କୋଟାଗଡ଼ର ଓରା ପଞ୍ଚାୟତରେ ପିଠା ଯୋଜନା ଶିବିର ଅନୁଷ୍ଠିତ ହୋଇଥିଲା। ରାଜ୍ୟ ସରକାର ଓ ପିଠା ଯୋଜନା ଉପରେ ଓରା ଗ୍ରାମ ପଞ୍ଚାୟତର ପିଓ ଅଲେଖ ପ୍ରଧାନ ଅନୁସୂଚିତ ଜାତି, ଅନୁଜାତି ଓ ପଛୁଆ ବର୍ଗ ଲୋକମାନଙ୍କୁ ଭତ୍ତା ବଣ୍ଟନ ଓ ଗ୍ରାମୀଣ ଗୃହ ନିର୍ମାଣ ଯୋଜନାର ଘର 4 ମାସଠାରୁ 6 ମାସ ଭିତରେ ଶେଷ କଲେ ମିଳୁଥିବା ପ୍ରୋତ୍ସାହନ ରାଶି ଉପରେ ବୁଝାଇଥିଲେ। ଏହି ଶିବିରରେ ଓରା ପଞ୍ଚାୟତର ସମସ୍ତ ଗ୍ରାମବାସୀ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା।
ସଙ୍ଗେ ସଙ୍ଗେ ଏହି ପ୍ରୋଗ୍ରାମରେ ଆମର ଯେଉଁମାନେ PMAY ଘର 4 ମାସ ଏବଂ 6 ମାସ ଭିତରେ ଯେଉଁମାନେ ସାରିଛନ୍ତି, ସେମାନଙ୍କୁ ସରକାରଙ୍କ ତରଫରୁ ମାନେ ଆମ ଘର ଭଲ ମାତ୍ରାରେ ସରିପାରିବ, ସେଇ ପାଇଁ ସରକାର ଯୋଜନା କରିଛନ୍ତି। ଯେଉଁମାନେ କି 4 ମାସ ଭିତରେ ସାରିବେ, ସେମାନେ 20,000 ପାଇବେ, ଆଉ ଯେଉଁ ବ୍ୟକ୍ତିମାନେ କି 6 ମାସ ଭିତରେ ସାରିବେ, ସେମାନେ 10,000।
ଆଜି 20,000 ଟଙ୍କା କେତେ ଜଣ ପାଇବେ?
20,000 ଟଙ୍କାର ଆମର କେତେ ଜଣ ଦିଆହେଲା?
ଚାରି ଜଣ।
ଚାରି ଜଣଙ୍କୁ ଦିଆହେଲା, ଆଉ 10,000 10,000 ଦୁଇ ଜଣଙ୍କୁ ଦିଆହେଲା।
ଦୁଇ ଜଣ।
ତତ୍ସଙ୍ଗେ ସଙ୍ଗେ ଆଉ ଆମର ଏ ଆଜିକାର ଇଏରେ ଆମ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, ବିଜୁଳି ଡିପାର୍ଟମେଣ୍ଟ ଯେଉଁ ଯେଉଁ ଘରକୁ ବିଜୁଳି ଯାଇନାହିଁ, ସେମାନେ ମଧ୍ୟ ଦରଖାସ୍ତ କରିଛନ୍ତି। ତତ୍ସଙ୍ଗେ ସଙ୍ଗେ ଇନ୍ଦିରା ଆବାସ ପାଇବା ପାଇଁ କେଉଁ ପ୍ରକାର ବ୍ୟବସ୍ଥା।
କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଲ ଡଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲାର ସାରଙ୍ଗଗଡ଼ ଥାନା ଅନ୍ତର୍ଗତ ପାତ୍ର ସାହିରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଶ୍ରମିକ ଗୌରହରି ପାତ୍ର ମୃତ ହୋଇଥିଲେ। ଏନେଇ ବାଲିଗୁଡ଼ା ମେଡିକାଲକୁ ପୋଷ୍ଟମର୍ଟମ ପାଇଁ ନେବାକୁ ପରିବାରର ପକ୍ଷରୁ ଶାନ୍ତି ମୈତ୍ରୀ ଏନ୍ଜିଓଙ୍କୁ ଯୋଗାଯୋଗ କରିଥିଲେ। ଗାଡ଼ି ଚାଳକ ନଥିବା ଏବଂ ଆପଣ ଜଣେ ଡ୍ରାଇଭର ଯୋଗାଡ଼ କରି ଆଣନ୍ତୁ ବୋଲି ଅଫିସର କର୍ମଚାରୀ କହିଥିଲେ। ଗାଡ଼ି ଚାଳକ ନେଇ ଗଲା ଭିତରେ ଗାଡ଼ି ପୁରୀ ଗଲା ବୋଲି ଏନ୍ଜିଓ କର୍ମଚାରୀ କହିଥିଲେ। ଫଳରେ ନିରାଶ ହୋଇ ଏକ ଅଟୋ ଯୋଗେ ଶବକୁ ବାଲିଗୁଡ଼ା ମେଡିକାଲକୁ ନେଇଥିଲେ ପରିବାର। ଏଇଭଳି ସବୁବେଳେ ଆଳ ଦେଖାଇ ଗରିବ ଲୋକମାନଙ୍କୁ ହଇରାଣ କରୁଥିବା ଶାନ୍ତି ମୈତ୍ରୀ ଏନ୍ଜିଓକୁ ବରଖାସ୍ତ କାର୍ଯ୍ୟାନୁଷ୍ଠାନ କରିବାକୁ ଦାବି ହୋଇଛି।
ଆମେ ଫୋନ୍ କରିଥିଲୁ, ଯେଉଁଟାକି ଶାନ୍ତି ମୈତ୍ରୀ ଯେଉଁ ଗାଡ଼ି ନେଇଛି କମ୍ପାନୀ, ଯେଉଁ ଶାନ୍ତି ମୈତ୍ରୀ ଯେଉଁ ଶାଖାଟା, ସେ ଶଳା ଧନୀ ଲୋକଙ୍କୁ ଲାଞ୍ଚ ନେଇକି ଧନୀ ଲୋକଙ୍କୁ ଦେଉଛି, କିନ୍ତୁ ଆମକୁ ଗରିବ ଲୋକଙ୍କୁ ଦେଉନି ଗାଡ଼ି।
କ'ଣ କହୁଛନ୍ତି? ଫୋନରେ କ'ଣ କହୁଛନ୍ତି?
ଆମେ ଚାହୁଁଛୁ ଯେ ଆମେ ଆମର ଆଗ ଗାଡ଼ି ଲାଷ୍ଟ ଉଠିବାର ପଡ଼ିବ, ସେ ଗାଡ଼ି ଆସିକି ଆମ ଘରେ ଲାଗିବ, ନହେଲେ ସାରଙ୍ଗରେ ଷ୍ଟ୍ରାଇକ୍ କରୁ, ରାସ୍ତା ରୋକ ଅବରୋଧ କରୁ।
ଆଉ ଫୋନ୍ କଲେ କ'ଣ କହୁଛନ୍ତି ସେ ତା ସ୍ତ୍ରୀ?
ଫୋନ୍ କଲେ କହୁଛି ସେ ଡ୍ରାଇଭର ତମ ଲୋକ ନେଇଛନ୍ତି, କିନ୍ତୁ ଆମ ଲୋକ ନେଇନାହାନ୍ତି ଗାଡ଼ି। ଆମେ ତ ସାରଙ୍ଗରେ ଜଗିଛୁ, କୁଆଡ଼େ ଗଲେ ସେ ଗାଡ଼ି? ସାରଙ୍ଗ ବାଲିଗୁଡ଼ାର ଗାଡ଼ିଟା ସାରଙ୍ଗ ଛାଡ଼ିକି କୁଆଡ଼େ ଗଲା ଗାଡ଼ି?
ସେ ଡ୍ରାଇଭରକୁ ଦେଖବା ନହେଲେ।
ସେ ଡ୍ରାଇଭର ଆସୁ, ନହେଲେ ଗାଡ଼ି ଆସୁ।
କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ କୋଟାଗଡ଼ରୁ ମିହିରକାନ୍ତ ମିଶ୍ରଙ୍କ ସହ ରସାଲ ଡଗରିଆଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର କଞ୍ଜାମେଣ୍ଡି ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଓଡ଼ିଶା ସରକାରଙ୍କର ପିଠା କାର୍ଯ୍ୟକ୍ରମରେ ଶିବିର ଶାନ୍ତି ଶୃଙ୍ଖଳା ସହ ସାରିଥିବା ଦେଖିବାକୁ ମିଳିଛି। ଏହି ପିଠା ଶିବିରରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ଶ୍ରୀ ଚକ୍ରମଣି କହଁର, ସରପଞ୍ଚ ସନିରା ପ୍ରଧାନଙ୍କ ସମେତ କୃଷି, ସ୍ୱାସ୍ଥ୍ୟ, ଉଦ୍ୟାନ, ଶିଶୁ ବିକାଶ, ଓଏଲ୍ଏମ୍, ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ରହି ନିଜ ନିଜର କାର୍ଯ୍ୟକ୍ରମ ବିଷୟରେ ସଚେତନ ନିମିତ୍ତ ମତବ୍ୟକ୍ତ କରିଥିଲେ। ଏଥିସହିତ ମଧୁବାବୁ ପେନ୍ସନ୍ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ପ୍ରଦାନ କରାଯିବା ବେଳେ ବିଜୁ ପକ୍କାଘର ହିତାଧିକାରୀମାନଙ୍କୁ ପ୍ରୋତ୍ସାହନ ରାଶି କରାଯାଇଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ସର୍ବସାଧାରଣଙ୍କ ପାଇଁ ଭୋଜନ ଓ ପାରମ୍ପରିକ କାକରା ପିଠାର ଆୟୋଜନ କରାଯାଇଥିଲା। ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ ମନୋଜ କୁମାର ତ୍ରିପାଠୀ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ସିଧାସଳଖ ଜନସାଧାରଣଙ୍କ ପାଖରେ ପହଞ୍ଚି ପାରିବ, ସେ ବିଷୟରେ ଅଭିଭାଷଣ ମାଧ୍ୟମରେ ମତବ୍ୟକ୍ତ କରିଥିଲେ।
ଆଜି କନଗାଁ ବ୍ଲକରେ କଞ୍ଜାମେଣ୍ଡି ପଞ୍ଚାୟତରେ ପିଠା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବହୁତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଯୋଗ ଦେଇଥିଲେ ଏବଂ ଏହି ଅଞ୍ଚଳର ସରପଞ୍ଚ, ପଞ୍ଚାୟତ ସମିତି ମେମ୍ବର, ୱାର୍ଡ଼ ମେମ୍ବର ଏବଂ ଅନ୍ୟାନ୍ୟ ଅଧିବାସୀ ବହୁମାତ୍ରାରେ ଯୋଗ ଦେଇଥିଲେ। ସରକାରୀ କାର୍ଯ୍ୟକ୍ରମ ବହୁତ, ସରକାରଙ୍କର, ରାଜ୍ୟ ସରକାରଙ୍କର ଯାହା ଯୋଜନା ଅଛି, ବିଜୁ ପକ୍କା ଘର, ମଧୁବାବୁ ପେନ୍ସନ୍ ଯୋଜନା, ଏସବୁ ଯୋଜନା ବିଷୟରେ ସମସ୍ତଙ୍କୁ ଅବଗତ କରାଗଲା। ଆମେ କେମିତି ଟ୍ରାନ୍ସପାରେନ୍ସି ଆଣିପାରିବା, ସ୍ୱଚ୍ଛତା ଆଣିପାରିବା, ସେ ବିଷୟରେ ସମସ୍ତ ଜନସାଧାରଣଙ୍କୁ ଅବଗତ କରାଗଲା। ଏବଂ ଏହି ପିଠା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଏ ଆଗାମୀ 2-3 ମାସ ପର୍ଯ୍ୟନ୍ତ ମଧ୍ୟ ଚାଲିବ। ଆମେ କେମିତି ଆକାଉଣ୍ଟେବିଲିଟି ଆଣ୍ଡ ଟ୍ରାନ୍ସପାରେନ୍ସି ଆଣିବା।
ପ୍ରତ୍ୟେକ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ଯେମିତି ତୃଣମୂଳ ସ୍ତରରୁ ରାଜ୍ୟ ପର୍ଯ୍ୟନ୍ତ ସ୍ୱଚ୍ଛତା ଭାବରେ, ଦୁର୍ନୀତିମୁକ୍ତ ଭାବରେ ଯେମିତି କରାଯାଇପାରିବ, ସେହି ମାନେ କାର୍ଯ୍ୟକ୍ରମକୁ ପ୍ରତ୍ୟେକ ଲାଇନ୍ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ଡକାଯାଇ।
ଲୋକଙ୍କୁ ଅବଗତ କରାଇବା ପାଇଁ ଚେଷ୍ଟା କରାଯାଇଥିଲା। ଆଉ ଅଧିକାରୀମାନେ ମଧ୍ୟ ନିହାତି ଭାବରେ ସୁନ୍ଦର ଭାବରେ ଲୋକମାନଙ୍କୁ ବୁଝାଇଥିଲେ। ତ ଏଇ କାର୍ଯ୍ୟକ୍ରମ ମୋତେ ବି ବହୁତ ଖୁସି ଲାଗିଲା। ଶତାଧିକ ଲୋକ ଏଇ ପ୍ରୋଗ୍ରାମକୁ ଉପଭୋଗ କରିଛନ୍ତି। ସେମାନଙ୍କର ମଧ୍ୟ ଫିଡ଼ବ୍ୟାକ୍ ବହୁତ ମାନେ ସୁନ୍ଦର ଥିଲା। ନିହାତି ଭାବରେ ଏଇ ଜନକଲ୍ୟାଣକାରୀ କାର୍ଯ୍ୟକ୍ରମ ଯେଉଁ ଓଡ଼ିଶା ସରକାର ପଦକ୍ଷେପ ନେଉଛନ୍ତି କାର୍ଯ୍ୟକ୍ରମ କରିବା ପାଇଁ, ଏଇଟା ନିହାତି ଭାବରେ ଫଳବତୀ ହେବ ମୁଁ ଆଶା କରୁଛି। ଆଉ ଏମିତି ସୁନ୍ଦର ସୁନ୍ଦର ପ୍ରୋଗ୍ରାମ ହଉ, ନିହାତି ଭାବରେ ଆମ କଞ୍ଜାଣ୍ଡି ପଞ୍ଚାୟତ ତଥା ଏଇ ସମଗ୍ର ଓଡ଼ିଶାର ପଞ୍ଚାୟତ ଲାଭବାନ ହେବେ।
କନ୍ଧମାଳ କେନୁଆଗାଁରୁ ମିହିରକାନ୍ତ ମିଶ୍ରଙ୍କ ସହ ଅରୁଣ କୁମାର ଦିଗାଲଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ବଲାଙ୍ଗୀର ସଇଁତଳା ସ୍ଥିତ ଗୋଳାବାରୁଦ କାରଖାନା ନିକଟ ମଝି ରାସ୍ତାରେ ଦୁଇଟି ଚିତାବାଘ ବୁଲୁଥିବାର ଦେଖିବାକୁ ମିଳିଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି। ହେଲେ ବନ ବିଭାଗ ପକ୍ଷରୁ କୁହାଯାଇଛି ଲୋକମାନଙ୍କୁ ଭୟଭୀତ ନ ହେବା ପାଇଁ। ବଲାଙ୍ଗୀର ବନ ବିଭାଗ ପକ୍ଷରୁ ଗତ 5 ବର୍ଷ ହେଲା ଜିଲ୍ଲାରେ ବାଘ ଗଣନା ଚାଲିଛି। ବାଘଙ୍କ ଦୃଶ୍ୟମାନ ଖୁସିର ଖବର ବୋଲି ବନ ବିଭାଗ କହିଛି।
ଏନ୍ତା ମାରିଥିଲେ ଆଗରୁ।
ଆଗରୁ ଏନ୍ତା ନାଇଁ ମାରି। ଏ ଚିତା ଦେଖବାର୍ ସୁରେ ଏନ୍ତା ହେଲା ଆଜ୍ଞା।
ଯିମା ଯାଅ କି ବ୍ୟାକ୍ କର୍ମା ଫେର୍?
ଦୀର୍ଘଦିନ ପରେ ଚାଷୀମାନଙ୍କର ଅସୁବିଧା ଦୂର କରିବା ପାଇଁ ଗରଦପୁର ପ୍ରାଥମିକ ସେବା ସମବାୟ ସମିତିରେ ଖରିଫ 2018 ଓ 2019 ବର୍ଷ ପାଇଁ ଧାନ ମଣ୍ଡି ଖୋଲାଯାଇଛି। ଏଥିରେ ଗରଦପୁର ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧରଣୀଧର ବେହେରା ତଥା ଏମ୍ଆଇ ପ୍ରଦୀପ ଭଟ୍ଟ ପ୍ରଦୀପ ପ୍ରଜ୍ୱଳନ କରି ଧାନ ମଣ୍ଡି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ରାଜେଶ ଦାସ, ସମିତିର ସଭାପତି ରଞ୍ଜିତ ପଣ୍ଡା, ସମ୍ପାଦକ ଜ୍ୟୋତିରଞ୍ଜନ ପଣ୍ଡା, ନୃସିଂହ ସାହୁ, ପ୍ରତିନିଧି ନିରୋଦ କୁମାର ପାଣି, ଦିଲ୍ଲୀପ କୁମାର ଦାସ, ବାସୁଦେବ ପଣ୍ଡା, ଦିଲ୍ଲୀପ ସେଠୀ ପ୍ରମୁଖ ଯୋଗ ଦେଇଥିଲେ।
ଦେବେ।
ମୋ ନାଁ ପ୍ରମୋଦ କୁମାର ପତି, ଗର୍ଦପୁର।
ଆଚ୍ଛା, ଯୋଉ ଆଜି ଗରଦପୁରରେ ଧାନ ମଣ୍ଡି ଖୋଲିଲା, ଆ ଦ୍ୱାରା ଚାଷୀ କେତେ ପ୍ରକାର ଉପକାର ପାଇପାରିବେ?
ଏହାଦ୍ୱାରା ଚାଷୀ ବହୁତ ଉପକାର ପାଇବେ। ଅଭାବୀ ବିକ୍ରିରେ ଧାନର ଯେଉଁ ଅଭାବୀ ବିକ୍ରି ଥିଲା, ତାହା ଗର୍ଦପୁର ସୋସାଇଟି ଦୂର କରିଛି। ଆଜି ସପ୍ଲାଏ ଇନ୍ସପେକ୍ଟର ବିଡ଼ିଓଙ୍କ ମାଧ୍ୟମରେ ଏବଂ ସୋସାଇଟିର ସହାୟତାରେ ଧାନ ମଣ୍ଡି ଆରମ୍ଭ ହୋଇଛି। ଆମେ ଗର୍ଦପୁର ତରଫରୁ ଆମେ ଚାଷୀ ସ୍ୱାଗତ କରୁଛୁ। ଚାଷୀଙ୍କ ମନରେ ଆନନ୍ଦ ଖେଳିଯାଇଛି, କାରଣ ବହୁତ ଧାନ ଚାଷରେ ବହୁତ ପଇସା ଖର୍ଚ୍ଚ ହୁଏ ଏବଂ ଅଭାବୀ ବିକ୍ରି ଲାଗି ରହେ। ମଣ୍ଡି ଖୋଲା ହେବା ଦ୍ୱାରା ଚାଷୀ ବହୁତ ଆନନ୍ଦର ସହିତ ଏଠି ଧାନ ଦେଇ ପଇସା ପାଇପାରିବେ।
ବ୍ଲକରେ ପ୍ରଥମ ଧାନ ମଣ୍ଡି ଉଦ୍ଘାଟିତ ହୋଇଛି। ଯେଉଁମାନେ ଧାନ ବିକିବାକୁ ଚାହୁଁଛନ୍ତି, ସେମାନେ ଆଣି ମଣ୍ଡିରେ ଧାନ ବିକ୍ରି କରି 1700 FAQ ମାନ ଧାନ କୁଇଣ୍ଟାଲ ପ୍ରତି 1750 ଟଙ୍କାରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। 24 ଘଣ୍ଟା ଭିତରେ ଧାନ ଦେବାର 24 ଘଣ୍ଟା ଭିତରେ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ।
ଚାଷୀମାନଙ୍କର କୌଣସି ଅସୁବିଧା
ନାଇଁ, ଅସୁବିଧା କିଛି ନାହିଁ।
ଗରଦପୁରରୁ ରଞ୍ଜନ ସ୍ୱାଇଁଙ୍କ ସହ କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। ଟିଟଲାଗଡ଼ ଜିଲ୍ଲା ପାଇଁ ପଦଯାତ୍ରାରେ ବାହାରିଛନ୍ତି ରଞ୍ଜନ ଖୁଆସ। ଟିଟଲାଗଡ଼ ଜିଲ୍ଲା ପାଇଁ ପ୍ରୟାସ ଅବ୍ୟର୍ଥ ଯିବ ନାହିଁ। ତାଙ୍କର ଏହି ଟିଟଲାଗଡ଼କୁ ଭୁବନେଶ୍ୱର ପଦଯାତ୍ରା ଅନେକ ଲୋକଙ୍କୁ ପ୍ରେରଣା ଦେବା ସହ ଆଜି ଲୋଇସିଂହାବାସୀ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ଆଜି ରାତ୍ରି ଯାପନ ପରେ ଭୁବନେଶ୍ୱର ଅଭିମୁଖେ ବାହାରିବେ। ଟିଟଲାଗଡ଼ରୁ ଦୀପକ କୁମାର ଗୁରୁଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
चलो, बढ़ते चलो, बढ़ते चलो, रंजन ख्वास बढ़ते चलो, बढ़ते चलो, बढ़ते चलो, बढ़ते चलो, बढ़ते चलो, बढ़ते चलो, रंजन ख्वास बढ़ते चलो।
ରଞ୍ଜନ ଭାଇ, ଆଜିର ଏ ପଦଯାତ୍ରାର ଉଦ୍ଦେଶ୍ୟ କାଣା? ଆପଣ କେନ ପଦଯାତ୍ରା ଆରମ୍ଭ କରିଛନ୍, କେନକେ ପହଞ୍ଚିବାରେ ଆପଣ ଦାବି କାଣା ରଖିଛନ୍ ଆଜି?
ଆଜ୍ଞା, ମୁଇଁ ଟିଟଲାଗଡ଼ରୁ ଶିବ ମନ୍ଦିରରୁ ବାହାରିଛି ଆଜ୍ଞା। ଆଉ ଆଜିକେ 24-25 ବର୍ଷ ହେଇଗଲା ଟିଟଲାଗଡ଼ ଜିଲ୍ଲା ଦାବି ହେଇ ଆସିଛେ। ଟିଟଲାଗଡ଼ବାସୀ ଆମେ ଉଠେଇ ଆସିଛୁଁ, କିନ୍ତୁ କିଛି ମୁଖ୍ୟମନ୍ତ୍ରୀ ତାର ରିପ୍ଲାଏ ନାଇଁ ଦେବାର୍। ସେଥିର୍ଲାଗି ଆମେ ଟିଟଲାଗଡ଼ ବହୁତ ଚିନ୍ତିତ ଆର୍ କୌଣସି ପ୍ରକାର ଆମେ ବିକାଶ ନାଇଁ ହେବାର୍। ସେଥିର୍ଲାଗି ମୁଇଁ ଟିଟଲାଗଡ଼ରୁ ଆଜି ପରଦିନରୁ, ସୋମବାର ଦିନରୁ ବାହାରିଛେ ଟିଟଲାଗଡ଼ ଜିଲ୍ଲା ଦାବିକେ ନେଇକରି। ଆଉ ମୁଇଁ ମୁଖ୍ୟମନ୍ତ୍ରୀ ନିବାସ ପର୍ଯ୍ୟନ୍ତ ପହଞ୍ଚିମି ବୋଲି ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା ବିଶ୍ୱାସ, ମୋର ବିଶ୍ୱାସ ଅଛି। ଆଉ ମୋର ପ୍ରିୟ ଟିଟଲାଗଡ଼ବାସୀଙ୍କର ସମସ୍ତଙ୍କର ଶ୍ରଦ୍ଧା ଅଛି ଯେ ମୁଇଁ ଟିଟଲାଗଡ଼ରୁ ଭୁବନେଶ୍ୱର ପଦଯାତ୍ରାରେ ସକ୍ସେସ୍ ହେମି ଆଉ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କ ସାକ୍ଷାତ କରମି। ଆର୍ ମୋର ବି ବିଶ୍ୱାସ ଅଛି ଯେ ମୁଖ୍ୟମନ୍ତ୍ରୀ ମହୋଦୟ ମୋତେ ସମୟ ଦେବେ ଆଉ ନିଶ୍ଚିତ ଭାବରେ ଭରସା ଅଛି ମୋର।
ପଦଯାତ୍ରାରେ ଆପଣଙ୍କୁ ବିଭିନ୍ନ ଅନୁଷ୍ଠାନରୁ ସମର୍ଥନ ମିଳୁଛେ ବା ରାସ୍ତାରେ ଆପଣଙ୍କୁ ସମ୍ମାନିତ କରୁଛନ୍, କେନ୍ତା ଲାଗୁଛେ ଆପଣଙ୍କର ଏ ପଦଯାତ୍ରାରେ ଲୋକଙ୍କର ସାମିଲ?
ଆଜି ଗୋଟେ ଏନ୍ତା ଫିଲ୍ ହଉଛି ଆଜ୍ଞା, ଯେନ୍ଟାକି ତାମାନେ ମୁଇଁ ବହୁତ କିଛି ତାମାନେ ଭାବୁଛେ ମୁଇଁ ମନରେ, ତାମାନେ ଏନ୍ତା ମୋର ଜୀବନରେ କିଛି ଭାବି ବି ନି ଥାଇ, ଯେମିତିକି ତାମାନେ ଆଜି ମୋତେ ଲୋଇସିଙ୍ଗାବାସୀ ମୋତେ ଏତେ ସମ୍ମାନ ଦେବେ ଆଜ୍ଞା। ମୁଇଁ ସେଲ୍ୟୁଟ୍ ମାରୁଛେ ଲୋଇସିଙ୍ଗାବାସୀକେ। ଜୟ ଲୋଇସିଙ୍ଗା।
ହରିଚନ୍ଦନପୁର ଥାନା ଅନ୍ତର୍ଗତ ଘସଣାଟାଙ୍ଗ ଗ୍ରାମ ନିକଟରେ ଏକ 12 ବର୍ଷର ବାଳକ ଗଛରୁ ପଡ଼ି ଗୁରୁତର ହୋଇଛି। ସୂଚନା ଅନୁଯାୟୀ, ଆଜି ସକାଳୁ ତାଳଡିହ ଗ୍ରାମର ଗୋପାଳ ମୁଣ୍ଡାଙ୍କ ପୁଅ ରାଜେଶ ମୁଣ୍ଡା ଚଢ଼େଇ ଧରିବା ପାଇଁ ସାଙ୍ଗରେ ସାମଲ ମୁଣ୍ଡାଙ୍କୁ ନେଇ ଘୋଷଣାଟାଙ୍ଗର ଯାଇଥିଲେ। ସେଠାରେ ଚଢ଼େଇ ଧରିବା ପାଇଁ ସାଙ୍ଗକୁ ତିଳେ ଠିଆ କରି ଗୋଟେ ବଡ଼ ବିଶାଳ ଗଛରେ ଚଢ଼ିଥିଲେ। ଗଛ ଉପରେ ରାଜେଶ ଚଢ଼େଇ ଧରିବାକୁ ଚେଷ୍ଟା ଚଲାଇଥିବା ସମୟରେ କୌଣସି କାରଣରୁ ଗୋଡ଼ ଖସି ଯାଇଥିଲା। ଗୋଡ଼ ଖସିଯିବା ଫଳରେ ରାଜେଶ ତଳେ ପଡ଼ି ଗୁରୁତର ହୋଇଯାଇଥିଲେ। ଗୁରୁତର ଅବସ୍ଥା ଦେଖି ସ୍ଥାନୀୟ ଲୋକମାନେ ସଙ୍ଗେ ସଙ୍ଗେ ହରିଚନ୍ଦନପୁର ଅଗ୍ନିଶମ ବିଭାଗକୁ ଫୋନ୍ ଯୋଗେ ଜଣାଇଥିଲେ। ଖବର ପାଇ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ରାଜେଶଙ୍କୁ ଗୁରୁତର ଅବସ୍ଥାରେ ହରିଚନ୍ଦନପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସ୍ୱାସ୍ଥ୍ୟ କେନ୍ଦ୍ରର ସୂଚନା ଅନୁଯାୟୀ, ରାଜେଶ ହାତ ସହ ବାମ ଗୋଡ଼ଟି ଭାଙ୍ଗିଯାଇଛି। ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିବାର ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଜଣାପଡ଼ିଛି। ଘଟଗାଁରୁ ମନୋଜ କୁମାର ପାତ୍ରଙ୍କ ରିପୋର୍ଟ, PTV news. Koshal ରାଜ୍ୟ ସମନ୍ୱୟ ସମିତି ତରଫରୁ ଆଜି ସାମ୍ବାଦିକ ଭବନରେ ଏକ ସାମ୍ବାଦିକ ସମ୍ମିଳନୀ ହୋଇଥିଲା। ଆସନ୍ତା 17 ତାରିଖରେ 12 ଘଣ୍ଟିଆ ମହାବନ୍ଦ ଡାକରା ଦେଇଛି। ଏହି ବନ୍ଦକୁ ବିଭିନ୍ନ ସଂଗଠନ ସମର୍ଥନ କରୁଥିବା ବେଳେ 17 ତାରିଖ ମହାବନ୍ଦ ସଫଳ ହେବ ବୋଲି ଆଶା ରଖିଛନ୍ତି।
17 ତାରିଖରେ ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ସବୁ ପ୍ରତିଷ୍ଠାନ ବନ୍ଦ ରହିବ, ଗାଡ଼ି ଚଳାଚଳ ବନ୍ଦ ରହିବ, ସ୍କୁଲ କଲେଜ ବନ୍ଦ ରହିବ, ବ୍ୟବସାୟୀ ପ୍ରତିଷ୍ଠାନ ବନ୍ଦ ରହିବ, ଅଫିସ କଚେରୀ ବନ୍ଦ ରହିବ, ବ୍ୟାଙ୍କ ବୀମା ଶିଳ୍ପ ବନ୍ଦ ରହିବ। ଖାଲି ରେଲୱେକେ ଏକ୍ଜାମ୍ କରିଛୁ, ପିଲାଙ୍କର ଏକ୍ଜାମ୍ ଅଛି ବୋଲି। ଏକ୍ଜାମ୍ ସେଣ୍ଟରମାନଙ୍କୁ ମ୍ୟାରେଜ୍ ଯଦି କୌଣସି ଜାଗାରେ ଥିବା ଆଉ ହେଲ୍ଥ ସର୍ଭିସେସ୍କେ ଛାଡ଼ି ଦିଆଯାଇଛି, ବାକି ସବୁ ବନ୍ଦ ରହିବ। 2 ନମ୍ବର କଥା ହେଲା ଯେ ଏଇ ଯେନ୍ ବନ୍ଦଟା ହେବା, ଏଇଟା ଆକ୍ଚୁଆଲି 11.5ଟା ଜିଲ୍ଲାରେ ଏଟାର ପ୍ରଭାବ ଅଛି। ଆମ ଏଇଟା ଗୋଟେ ଆମର ଲାଗି ଗୋଟେ ଏଇଟା ରିସର୍ଚ୍ଚ ୱାର୍କ। ଆମେ ଦେଖୁଛୁ କେତେଟା ଜିଲ୍ଲାରେ ଏଟାକେ ସଫଳତା ମିଳିବା। ଆମେ ଆଶା କରୁଛୁ ଯେ ଯଦି କୌଣସି ଗୋଟେ ଅଧେ ସହରରେ କିଛି ବିଭ୍ରାଟ ବି ହେଲା, ରୁରାଲ ଏରିଆ ସବୁ ଜାଗାରେ ଇଏ ହେବା। ତେଣୁ ମୋର ହିସାବରେ ଟୋଟାଲ କୋଶଳର ଲୋକ ଏଟାକେ ସମର୍ଥନ କରିବେ।
ସମ୍ବଲପୁର ବିରୋଧ କରୁଛେ ବନ୍ଦକେ ନେଇକରି।
ସମ୍ବଲପୁର ବିରୋଧ ନାଇଁ କରବାର। ସମ୍ବଲପୁରର କିଛି 2, 4, 5 ଜଣ, 10 ଜଣ ଭାଇ ବିରୋଧ କରୁଥାଇ ପାରନ୍। ସେମାନେ ଅତୀତରେ କରିଛନ୍, ଆଜି ବି କରିଛନ୍। ଗଣତନ୍ତ୍ରରେ ବିରୋଧଟା ଗୋଟେ ଏସେନ୍ସିଆଲ ଇଏ। କୌଣସି ରାଜନୈତିକ ଦଳରେ ଆଜି ବିରୋଧ ନାଇଁନ କି କୌଣସି ରାଜନୈତିକ ଆନ୍ଦୋଳନରେ ବିରୋଧ ନାଇଁନ କି କଥା ନାଇଁନ। ସେ ବିରୋଧିତା ଉପରେ ଆମେ ଆଲୋଚନା କରୁଛୁ। ସେଟା ଘର ଭିତରର ବିରୋଧ, ତାକେ ସମାଧାନ କରିବା ଚେଷ୍ଟା କରୁଛୁ। ନହେଲେ କାଲି ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେବୁ।
ଓକିଲମାନଙ୍କୁ ଆହ୍ୱାନ ଦଉଛନ୍ତି।
ବୋଲି କହୁଥିଲେ, କିଛି ଉପକୂଳିଆ ନେତା ସ୍ପନ୍ସର କରୁଛନ୍ ବିରୋଧ କରବାର୍ ଲାଗି ବୋଲି କହୁଥିଲେ।
କହୁଛନ୍ ଉପକୂଳିଆ ଓଡ଼ିଶା ନେତା ତ ଏଇଟା ପୁରା ପ୍ଲାନ୍ କରିଛନ୍। ଆର୍ ଆମର ଏରିଆର ନନ୍ ପରଫର୍ମିଂ ନେତାମାନେ ଏଟାକେ ଭାଇରାଲ, ଯେନ୍ତା ଆଜିକାଲି ଜଣେ ବାହାର କରାହେଲେ ଭାଇରାଲ କରୁଛନ୍, ଏଟାକେ ଭାଇରାଲ କରିଛନ୍।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଛନ୍ତି?
କିଛି ନେତା ନେଇ ଚାହବାର୍ କେଁ କୋଶଲ ରାଜ୍ୟ ହଉ ବୋଲି?
ଯେନ୍ମାନେ ରାଜନୀତି ତାଙ୍କର ପରିବାର ଲାଗି କରି ଆସିଛନ୍, ତାଙ୍କ ନିଜର ଲାଗି କରି ଆସିଛନ୍, ସେମାନେ କୋଶଲ ହଉ ବୋଲି ନାଇଁ ଚାହନ୍। ଯେନ୍ମାନେ ଲୋକଙ୍କର ଲାଗି, ମାଟିର ଲାଗି ଲଢ଼େଇ କରି ଆସିଛନ୍ କିମ୍ବା ମାଟିର ଲାଗି ଲୋକଙ୍କ ଲାଗି ରାଜନୀତି କରି ଆସିଛନ୍, ସେମାନେ ଚାହିଁବେ ଯେ ରାଜ୍ୟ ହଉ ବୋଲି।
ଓକିଲମାନଙ୍କୁ ଆପଣ ଆହ୍ୱାନ କରୁଥିଲେ ହାଇକୋର୍ଟ।
ଓକିଲ ଭାଇମାନଙ୍କୁ ମୋର ଏପିଲ ହେଲା ଯେ ସେମାନେ ବହୁତ ଲଢ଼େଇ କଲେନ। ଆଜି 3 ମାସ 4 ମାସ କଥା ନାହିଁ, ସେ 3 ଦଶନ୍ଧି ହେଲା ହାଇକୋର୍ଟ କଥା ଉଠିଛେ, 1 ଦଶନ୍ଧି ହେଲା ଆନ୍ଦୋଳନ ଚାଲିଛେ। ତେଣୁ ବର୍ତ୍ତମାନ ଓକିଲ ଭାଇମାନେ ବୁଝିଯିବାର କଥା ଯେ ବର୍ତ୍ତମାନର ସରକାର, କେନ୍ସି ଦଳର କଥା ମୁଁ ନାଇଁ କହବାର୍, ବର୍ତ୍ତମାନ ଯେନ୍ କୋଷ୍ଟାଲ ବେଲ୍ଟରେ ଯେନ୍ ସରକାର ଚାଲିଛେ, ଏ ସରକାର ଆପଣଙ୍କ ହାଇକୋର୍ଟ କରେ ନାହିଁ। ତେଣୁ ହାଇକୋର୍ଟ ଲାଗି ସମସ୍ତେ ସିଧାସଳଖ ଭାବରେ ହାଇକୋର୍ଟ ଲାଗି ଲଢ଼ୁଥାଉନ୍, କିନ୍ତୁ ରାଜ୍ୟ ଆନ୍ଦୋଳନକେ ନେତୃତ୍ୱ ଦଉନ୍, କୋଶଲ ରାଜ୍ୟ ଆନ୍ଦୋଳନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, PTV news. Bhadrak ଜିଲ୍ଲା ସଂସ୍କୃତି ଭବନରେ ଆୟୋଜିତ ହୋଇଯାଇଛି ଦଳିତ ସମାବେଶ। ରାଜେନ୍ଦ୍ର ପ୍ରସାଦ ଜେନାଙ୍କ ପୌରାହିତ୍ୟରେ ଅନୁଷ୍ଠିତ ହୋଇଯାଇଛି ଏହି ସଭା। ଡକ୍ଟର ଆମ୍ବେଦକର ଓ ସମ୍ବିଧାନ ଉପରେ ଆଲୋଚନା ହେବା ସହ ଦଳିତମାନଙ୍କର ବିଭିନ୍ନ ସମସ୍ୟା ନେଇ ଆଲୋଚନା ହୋଇଥିଲା।
ବାବା ସାହେବ ଆମ୍ବେଦକରଙ୍କ କଥା ଉଠେ ସ୍ୱତଃପ୍ରତ ଭାବରେ ଆମର ଭାରତର ସମ୍ବିଧାନ କଥା ମନକୁ ଆସେ।
ଭଦ୍ରକ ଜିଲ୍ଲା ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି ବିଜ୍ଞାନ ମେଳା 2018। 7ଟି ବ୍ଲକରୁ ବହୁ ଛାତ୍ରଛାତ୍ରୀ ଭାଗ ନେବା ସହ ବିଭିନ୍ନ ପ୍ରକଳ୍ପଗୁଡ଼ିକୁ ଦର୍ଶାଇଥିଲେ।
ତୁମ ନାଁ କ'ଣ? କେଉଁ ସ୍କୁଲରୁ ଆସିଛ?
ଶ୍ରୀ ଶ୍ରୀ ହନୁମାନ।
ତୁମେ କ'ଣ ପ୍ରୋଜେକ୍ଟ ନେଇକି ଆସିଛ?
ଆମର ମେନ୍ ହେଉଛି ପ୍ଲାଷ୍ଟିକ୍ର ସମସ୍ୟା ଆମ ବିଶ୍ୱରେ ବହୁତ ବଢ଼ିଯାଇଛି। ତ ସେ ପ୍ଲାଷ୍ଟିକ୍ର ସମସ୍ୟାକୁ ଆମେ କେମିତି ପ୍ଲାଷ୍ଟିକ୍ରୁ ଏନର୍ଜି ବାହାର କରିବା, ପ୍ଲାଷ୍ଟିକ୍କୁ ଆମେ କେମିତି ତା'ର ସୁବିନିଯୋଗ କରିବା, ସେଥିପାଇଁ ମୁଁ ଏ ପ୍ରୋଜେକ୍ଟଟା ନେଇକି ଆସିଛି।
କ'ଣ ପ୍ରୋଜେକ୍ଟ ବିଷୟରେ ଟିକେ କହିବେ?
ଆମ ପ୍ରୋଜେକ୍ଟ ନାଁ ହେଉଛି ପ୍ଲାଜମା ପାଇରୋଲିସିସ୍ ସିଷ୍ଟମରେ ଆମେ କେମିତି ୱେଷ୍ଟ ପ୍ଲାଷ୍ଟିକ୍ରୁ ଏନର୍ଜି ବାହାର କରୁଛୁ। ଆମେ ଫାର୍ଷ୍ଟ ୱେଷ୍ଟ ପ୍ଲାଷ୍ଟିକ୍କୁ ହପର ନମ୍ବର 1ରେ ପକାଉଛୁ। ସେଠୁ ସେ ବ୍ଲେଣ୍ଡର ମାଧ୍ୟମରେ ଛୋଟ ଛୋଟ ପିସ୍ ହେଇକି ସେଡରକୁ ଆସୁଛି। ସେଡର ତାକୁ ଉପରକୁ ଉଠେଇକି ହପର ନମ୍ବର 2ରେ ପକାଉଛୁ। ଆଉ ହପର ନମ୍ବର 2ରୁ ସିଧା ସେ ଗ୍ୟାସିଫାୟାରକୁ ଆସୁଛି। ଗ୍ୟାସିଫାୟାରରେ ଆମର ତିନିଟା ଲାଗିଛି, ଗ୍ରାଫାଇଟ୍ ତାର ତିନିଟା ଲାଗିଛି, ଯେଉଁଟା ଆମର ଜଏଣ୍ଟ ହେଇଛି, ଆମର ଟ୍ରାନ୍ସଫର୍ମର ସହିତ ଜଏଣ୍ଟ ହେଇଛି। ଏଥିରେ ଆମର ସ୍ପାର୍କିଂ ଜୋନ୍ ସୃଷ୍ଟି ହେଉଛି। କ୍ୟାଥୋଡ଼ ଏନୋଡ଼ ଭାବେ ଏ ତିନିଟା ତାର କାମ କରୁଛନ୍ତି। ଏଠି ଯେଉଁ ସ୍ପାର୍କିଂ ଜୋନ୍ ସୃଷ୍ଟି ହେଉଛି, ସେଇଟା ପ୍ଲାଜମା ଷ୍ଟେଟ୍ରେ ପହଞ୍ଚି ଯାଉଛି। ଆଉ ତା ଭିତରେ ଯେତେବେଳେ ଆମର ପ୍ଲାଷ୍ଟିକଟା ପଡ଼ୁଛି, ପ୍ଲାଷ୍ଟିକଟା ଡାଇରେକ୍ଟଲି ଭୋଲାଟାଇଲ୍ ମ୍ୟାଟର ଭଳିଆ ସେ ଡାଇରେକ୍ଟଲି କଠିନରୁ ଗ୍ୟାସିୟ ହେଇଯାଉଛି। ଆଉ ତାର ଯେତିକି ସବୁ ୱେଷ୍ଟେଜ୍ ରହିଲା, ସେ ତଳ ପଟ୍ ବାଟେ ବାହାରକୁ ସ୍ଲାଗ୍ ଆଉଟଲେଟ୍ ବାଟେ ସ୍ଲାଗ୍ ହେଇକି ବାହାରି ଯାଉଛି। ଆଉ ତାର ଯେଉଁ ସବୁ ଗ୍ୟାସ୍ଟା ରହିଲା, ସେଟା ସିନ୍ଥେସିସ୍ ଗ୍ୟାସ୍ ବା ସିନ୍ ଗ୍ୟାସ୍ ରୂପେ ପରିଣତ ହେଇଯାଉଛି। ଏଠି ଗୋଟେ ID fan ଲାଗିଛି, ଯେଉଁ ID fan କି ସିନ୍ ଗ୍ୟାସ୍ଟାକୁ ୱାଟର ସ୍କବରକୁ ଟାଣୁଛି। ଏ ୱାଟର ସ୍କବରରେ ଉପରୁ ପାଣି ସ୍ପ୍ରେ ହେଉଛି, ଯାହାଫଳରେ କି ସେ ସିନ୍ ଗ୍ୟାସ୍ଟା ଥଣ୍ଡା ହେଇଯାଉଛି। ଆଉ ତାର ସବୁ ଯେଉଁ ସବୁ ହେଭି ପାର୍ଟିକଲ୍ସ ଗୁଡ଼ା ରହିଲେ, ସେଗୁଡ଼ା ସବୁ ତଳ ବାଟେ ୱାଟର ଆଉଟଲେଟ୍ ବାଟେ ବାହାରକୁ ବାହାରି ଆସୁଛି। ଆଉ ସେ ଯେଉଁ ସିନ୍ ଗ୍ୟାସ୍ଟା, ଥଣ୍ଡା ସିନ୍ ଗ୍ୟାସ୍ଟା ଏଠିକି ଆସୁଛି। ଏଇଟା ହେଉଛି ସାଇକ୍ଲୋନିକ୍ ସେପାରେଟର। ସାଇକ୍ଲୋନିକ୍ ସେପାରେଟରରେ ସେଟା ହେଉଛି ଘୂର୍ଣ୍ଣନ ହେଇକି ସେଟା ସେ ଗ୍ୟାସ୍ଟା ପୁରା କ୍ଲିନିଂ ହେଇଯାଉଛି। ଆଉ ସେ ବୁଷ୍ଟରକୁ ଯାଇକି ବୁଷ୍ଟରରେ ତାର ଏତେ ସ୍ପିଡ଼ ବଢ଼ିଯାଉଛି ଯେ ସେ ହେଉଛି ଯାଉଛି ଆମର ଏଠି ଟର୍ବାଇନ୍କୁ ଘୁରେଇକି ଜେନେରେଟରରେ ଇଲେକ୍ଟ୍ରିସିଟି ବାହାର କରୁଛି। ଆଉ ତାକୁ ଆମେ ମଧ୍ୟ ଫ୍ୟାକ୍ଟ୍ରିଜରେ ୟୁଜ୍ କରିପାରିବା।
ତୁମ ନାଁ କ'ଣ?
ନୂର ମହମ୍ମଦ।
କେଉଁ ସ୍କୁଲରୁ ଆସିଛ?
Dadhibhavan project UP school.
ତୁମ ସାଙ୍ଗରେ ଆଉ କିଏ ସାର୍ ମାନେ ଆସିଛନ୍ତି?
ଆଜ୍ଞା।
କ'ଣ ପ୍ରୋଜେକ୍ଟ ଆଜି କରୁଛ?
ନିଜ ହାତେ ନିଜ ଚିକିତ୍ସା।
ହେଁ?
ନିଜ ହାତେ ନିଜ ଚିକିତ୍ସା।
ହଁ, କ'ଣ ଚିକିତ୍ସା କରିବ?
ମେରୁଦଣ୍ଡ ଆମ ଶରୀରର ସମସ୍ତ ଅଙ୍ଗ ସହିତ ସଂଯୁକ୍ତ ହୋଇଅଛି। ଆମକୁ କୌଣସି ରୋଗ ହେଲେ ଆମେ ଯଦି ମେରୁଦଣ୍ଡର ସେଇ ଅଂଶରେ ଆମେ ଯଦି ତାପ ଚାପ କିମ୍ବା ମାଲିସ କଲେ ସେଇ ରୋଗଟା ଉପଶମ ହେଇଯିବ।
ତ ବୁଝାଅ କେମିତି କ'ଣ ହେଲେ।
ଉଦାହରଣ ସ୍ୱରୂପ ଆମର ଏଇ ଯେଉଁ ମେରୁଦଣ୍ଡ ଅଛି, ଏଥିରେ ନର୍ଭ ଗୁଡ଼ାକ ବାହାରିଛି। ଏଇ ପ୍ରଥମ ନର୍ଭଟା ଆମର ଏଇ ବ୍ରେନ୍ ସହିତ ସଂଯୁକ୍ତ ହୋଇଅଛି। ଆମକୁ ଯଦି ବ୍ରେନ୍ରେ କିଛି ରୋଗ ହେଲେ, ଯଥା ହେଡ଼େକ୍ ଏକ୍ସକେସିଭ୍, ଆମକୁ ଏଇ ରୋଗଟା ହେଇଛି, ଯଦି ଆମେ ମେରୁଦଣ୍ଡର ଏଇ ଅଂଶରେ ଆମେ ଯଦି ତାପ ଚାପ କିମ୍ବା ମାଲିସ କଲେ ଏଇ ରୋଗଟା ଉପଶମ ହେଇଯିବ।
ତାପରେ?
ଆଉ ଯଦି ଆଖିର ଯଦି ରୋଗ ହେଇଛି, ଯଥା ପେନ୍ ଏରାଉଣ୍ଡ ବାଇ I, ଆମେ ଆଖି ଚାରିଆଡ଼େ ଯଦି ଆମକୁ ରୋଗ ହେଇଛି, ଆଖି ଚାରିଆଡ଼େ ଆମ ଯଦି ବିନ୍ଧୁଛି, ଆମେ ସେଇ ଅଂଶରେ ଆମେ ମେରୁଦଣ୍ଡର ସେଇ ଅଂଶରେ ଆମେ ଯଦି ତାପ ଚାପ କିମ୍ବା ମାଲିସ କଲେ ସେଇ ରୋଗଟା ଉପଶମ ହେଇଯିବ। ଆଉ ଏଟା ହେଉଛି ମାଉଥ୍। ଏଟା ହେଉଛି ମାଉଥ୍। ଆମକୁ ଏଇ ମାଉଥରେ ଆମେ ଯଥା ଆକ୍ନି, ଏକ୍ଜିମା, ଏଇ ରୋଗ ହେଉଛି ମାଉଥରେ। ଆମେ ଯଦି ମେରୁଦଣ୍ଡର ଏଇ ଅଂଶରେ ଆମେ ଯଦି ତାପ ଚାପ କିମ୍ବା ମାଲିସ କଲେ ଏଇ ରୋଗଟା ଉପଶମ ହେଇଯିବ। ତାପରେ ହେଉଛି ଭୋକାଲ କର୍ଡ। ଭୋକାଲ କର୍ଡରେ ହେଉଛି କଫ୍ ଆଉ କ୍ରନିକ୍ ଫେଟିଗ୍। କ୍ରନିକ୍ ଫେଟିଗ୍ ହେଉଛି ଆମେ ଯଦି ମେରୁଦଣ୍ଡର ଏଇ ଅଂଶରେ ଆମେ ଯଦି ତାପ ଚାପ କିମ୍ବା ମାଲିସ କଲେ ଏଇ ରୋଗଟା ଉପଶମ ହେଇଯିବ।
କେଉଁ ସାର୍ ତମକୁ କହିଲେ ଏଇସବୁ କରିବା ପାଇଁ?
ବନାନୀ ଦାସ।
ତମେ କେଉଁ ଶ୍ରେଣୀରେ ପଢ଼ୁଛ?
ପଞ୍ଚମ।
ତୁମ ନାଁ କ'ଣ?
ମୋ ନାଁ ସସ୍ମିତା ଗିରି। ମୁଁ କାର୍ତ୍ତିକେଶ୍ୱର ହାଇସ୍କୁଲରୁ ଆସିଛି। ଆଉ ଆମ ହେଡ଼ମାଷ୍ଟରଙ୍କ ନାମ ହେଉଛି ସୁଭାଷ ଚନ୍ଦ୍ର ମହାନ୍ତି ଏବଂ ମୁଁ ବିଜ୍ଞାନ ଶିକ୍ଷକ ତ୍ରିଲୋଚନ ଜେନାଙ୍କ ତତ୍ତ୍ୱାବଧାନରେ ଏଠି ପହଞ୍ଚିଛି। ଆଉ ମୋ ପ୍ରୋଜେକ୍ଟର ନାଁ ହେଉଛି ୱାଟର ଭେପର ଅବଜର୍ଭିଂ ସ୍ପେକ୍ଟାକଲ୍ସ, ମାନେ ଜଳୀୟ ବାଷ୍ପ ଶୋଷଣକାରୀ ସ୍ୱଚ୍ଛ ରଖିପାରୁଥିବା ଚଷମା। ଆମେ ଯେତେବେଳେ ଜଳୀୟ ବାଷ୍ପଯୁକ୍ତ ଅଞ୍ଚଳକୁ ଯାଆନ୍ତି, ଯେମିତିକି ତୁଷାରଚ୍ଛନ୍ନ ଅଞ୍ଚଳ କି ବରଫାଚ୍ଛନ୍ନ ଅଞ୍ଚଳ କିମ୍ବା ମେଘ ବର୍ଷୁଥିବା ଅଞ୍ଚଳ, ସେତେବେଳେ ଆମ ଚଷମାର ଉପର ପାର୍ଶ୍ୱରେ ଜଳ ଗୁଡ଼ିକ ପଡ଼ି ଆଉ ଜଳୀୟ ବାଷ୍ପ ସଂସ୍ପର୍ଶରେ ଆସି ଚଷମାଟା ଅସ୍ୱଚ୍ଛ ହେଇଯାଏ। ତେଣୁ ବ୍ୟକ୍ତି ପିନ୍ଧିଥିବା ଚଷମାଟି ଅସ୍ୱଚ୍ଛ ହେବା ଯୋଗୁଁ ସେ ଠିକ୍ ଭାବରେ ଦେଖିପାରେ ନାହିଁ। ଦେଖନ୍ତୁ, ଏହି ଚିତ୍ରରେ ବର୍ଷା ହେଉଥିବାରୁ ପିଲାଟି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି ଏବଂ ତାର ଚଷମାରେ ଅସ୍ୱଚ୍ଛ ଜଳ ପ୍ରକାଶ ପାଉଛି। ଦ୍ୱିତୀୟ ଚିତ୍ର ହେଉଛି, ଏଇଟା ହେଉଛି ସ୍ମୋକ୍ ଚିତ୍ର, ମାନେ ଜଳୀୟ ବାଷ୍ପ, ତୁଷାର ଏବଂ ହିମବାହ ଏବଂ କୁହୁଡ଼ିପୂର୍ଣ୍ଣ ଅଞ୍ଚଳ। ଆଉ ଏଠି ସେ ଝିଅଟି ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛି। ତାର ଚଷମା ଉପରେ ପାଣି ଏବଂ ଜଳୀୟ ବାଷ୍ପ ସଂସ୍ପର୍ଶରେ ଚାଲି ଆସିଛି। ତେଣୁ ସେ ଅସ୍ୱଚ୍ଛ କାଚରେ ଠିକ୍ ଭାବରେ କିଛି ଦେଖିପାରୁନାହିଁ। ତେଣୁ ଆମେ ସ୍ୱଚ୍ଛ କାଚକୁ ତିଆରି କରିବା କିପରି? ପ୍ରଶ୍ନ ଆସୁଛି, ସ୍ୱଚ୍ଛ କାଚକୁ କିପରି ତିଆରି କରିବା? ତେଣୁ ଏହି ପ୍ରସ୍ତୁତି ପ୍ରଣାଳୀ ହେଉଛି, ଆମେ ବିଭିନ୍ନ ପ୍ରକାରର ଯୌଗିକ କେମିକାଲ୍ସ ୟୁଜ୍ କରୁଛନ୍ତି। ତା ମଧ୍ୟରୁ zinc chloride, calcium chloride, sodium hydroxide ଏବଂ ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ଇତ୍ୟାଦି ଏବଂ କେତେକ ଲବଣ ଜଳୀୟ ବାଷ୍ପକୁ ଶୋଷଣ କରନ୍ତି। ଆମେ ଯଦି ସେହି ପଦାର୍ଥକୁ ଆମ ଚଷମାର ଏଇ ବର୍ଡ଼ର ଉପରେ କିମ୍ବା ଚଷମାର ଏଇ ଲେନ୍ସରେ ବ୍ୟବହାର କରିବା, ତାହେଲେ ସିଏ ଜଳୀୟ ବାଷ୍ପ ଏଇଭଳି ଜଳୀୟ ବାଷ୍ପକୁ ଶୋଷଣ କରିନେବ ଆଉ ଏହାକୁ ସ୍ୱଚ୍ଛ ରଖିବ। ଏବଂ ଏହି କେମିକାଲ୍ସକୁ ୟୁଜ୍ କରିବା ସମୟରେ ଆମକୁ ମଧ୍ୟ କେତେକ ସତର୍କତା ଅବଲମ୍ବନ କରିବା ଉଚିତ, କାରଣ କେମିକାଲ୍ସ ଆମ ଚକ୍ଷୁ ସଂସ୍ପର୍ଶରେ ଆସିଲେ ଏହା ଆମ ଚକ୍ଷୁକୁ କ୍ଷତି ପହଞ୍ଚାଇବ। ଏବଂ ଏହାଦ୍ୱାରା ବିଭିନ୍ନ ପ୍ରକାରର ଯେଉଁ ଗାଡ଼ିର ପ୍ରଥମ ପାର୍ଶ୍ୱରେ ଥିବା ଯେଉଁ କାଚ ଫ୍ରେମ୍ ଏବଂ ହେଲମେଟ୍ର ପ୍ରଥମ ପାର୍ଶ୍ୱରେ ଥିବା କାଚ ଫ୍ରେମ୍ରେ ଠିକ୍ ଉପଯୋଗ ହୋଇପାରିବ ଏବଂ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ। ଏବଂ ଆମକୁ ଏହାକୁ ବାରମ୍ବାର ମଧ୍ୟ ବ୍ୟବହାର କରିବା ଏହି କେମିକାଲ୍ସକୁ, କାରଣ ଆମେ ଯେକୌଣସି ସ୍ଥାନକୁ ଯାଉଛନ୍ତି, ନିର୍ଦ୍ଦିଷ୍ଟ ସମୟ ପାଇଁ ଯଦି ଯାଉଥିବା, ତାହେଲେ ଆମେ ସେଇ ପ୍ରଲେପକୁ ଏଇ ବୋର୍ଡ଼ ଦେହରେ ଲଗାଇବା, ଯାହାଦ୍ୱାରା କି ସେ ଜଳୀୟ ବାଷ୍ପକୁ ଶୋଷଣ କରିପାରିବ। ଏବଂ
ଭଦ୍ରକରେ ପୁଣି ଆଜି ମେଡିକାଲ କଲେଜ ପ୍ରତିଷ୍ଠା ଦାବି ନେଇ ଏକତ୍ରିତ ହୋଇଛନ୍ତି ଜିଲ୍ଲାବାସୀ। ଭାଗବତ କଲ୍ୟାଣ ମଣ୍ଡପରେ ଅନୁଷ୍ଠିତ ହୋଇଯାଇଛି ଏକ ସମାବେଶ। ଏଥିରେ ବିଭିନ୍ନ ବର୍ଗର ଲୋକ ଥିବାବେଳେ କିଛି ରାଜନୈତିକ ନେତୃବୃନ୍ଦଙ୍କ ସମେତ ବହୁ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଯୋଗ ଦେଇଥିଲେ। ବଲାଙ୍ଗୀର ଜିଲ୍ଲା କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତଠାରେ ପଞ୍ଚାୟତ ସ୍ତରୀୟ ପିଠା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ 4 ମାସ ଏବଂ 6 ମାସ ମଧ୍ୟରେ ଗୃହ ନିର୍ମାଣ ଶେଷ କରିଥିବା 1 ଲକ୍ଷ ହିତାଧିକାରୀମାନଙ୍କୁ 200 କୋଟି ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ ବିଷୟରେ ବୁଝାଇଥିଲେ ଓ ନୂତନ ଭତ୍ତା ହିତାଧିକାରୀମାନଙ୍କୁ ଭତ୍ତା ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ କନ୍ଧକେଳ ଗାଁ ଗ୍ରାମ ପଞ୍ଚାୟତର sarpanch Shrimati Bharati Panda, block accountant officer Shri Bodhiram Bhoi, VLW Shri Anand Pradhan, MPHW Pramod Pradhan, NM Shrimati Janata Majhi, CRCC Indramani Bhoi, supervisor Shrimati Sarojini Mahananda, ସମସ୍ତ ଅଙ୍ଗନବାଡ଼ି କର୍ମୀ, ଆଶା ଦିଦି, ଏସ୍ଏଚ୍ଜି ଗ୍ରୁପ୍ ଏବଂ ଅଶୋକ ପାତ୍ର, ଗୋପାଳ ବାଗ, ସୁନୀଲ ଦଣ୍ଡସେନା, ରୀତାଞ୍ଜଳି ବାରିକ, ସୁକ ଦାସ, ଭୀଷ୍ମ ହେମନ୍ତ ସାମଲ, ଜଗଦୀଶ ସାହୁ ସହଯୋଗ କରିଥିଲେ। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ଦେଓଗାଁରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକମାନଙ୍କର ସମସ୍ତଙ୍କର ଜାଣିବା ପାଇଁ ତାଙ୍କର ଉଦ୍ଦେଶ୍ୟ ଏଇଟା। ମାନେ ଯେଉଁମାନେ ଜାଣି ନ ପାରନ୍ତି, ସେମାନେ ଆସିକି ଆପତ୍ତି ଅଭିଯୋଗ କଲେ ସମସ୍ତେ ଜାଣିବେ। ସେଟା ଆକାଉଣ୍ଟ ଯେତେ ଅଫିସର ବ୍ଲକର ସମସ୍ତେ ସେମାନେ ଦାୟୀ। ସେଥିପାଇଁ ସେ ଜାଣିବା ପାଇଁ ସେଟା ଏଇଟା ପିଠାକର୍ମ ମୁଖ୍ୟମନ୍ତ୍ରୀଙ୍କର ଯୋଜନା।
ପରିଚୟ ଦିଅନ୍ତୁ।
ମୋର ନାଁ ଲୀଳାବତୀ ମେହେର, ମୋର ଗ୍ରାମ ହେଉଛି ଜଲିଆଦର୍ହ।
ଆଜି ଏଇଟା କେନ୍ କାର୍ଯ୍ୟକ୍ରମ ଚାଲିଛେ?
ଏଇଟା ଆମର ପଞ୍ଚାୟତରୁ ଗୋଟେ କାର୍ଯ୍ୟକ୍ରମ ପିଠା ପ୍ରୋଗ୍ରାମ ଚାଲିଛେ। ICDS ତରଫରୁ ଆମେ ଏଇଟା SHG group ମାନଙ୍କୁ ଆଣିକିରି ଦେଇଛୁ।
କେନ୍ କେନ୍ ପିଠାଟା ଆଣିଛନ୍ ଏଟା?
ଏଇଟା ଆରିସା ପିଠା, ମଣ୍ଡା ପିଠା, ପୁରଦିଆ ପିଠା, ବଡ଼ା ଅନା ହେଇଛି, ଗୋଲ ମଣ୍ଡା।
ଏଟା ଆନବା ଦ୍ୱାରା ଆପଣ କେତେ ଖୁସି ଲାଗୁଛେ, କାଣା ଲାଗୁଛେ?
ଖୁସି, ବହୁତ ଖୁସି ଲାଗୁଛି।